ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ତ ଆଜି ଆମେ ପଲିଟିକାଲ ସାଇନ୍ସର ଯେଉଁଟାକି ଟପିକ୍ ରହିଛି ସମ୍ବିଧାନର ଦର୍ଶନ, ଯେଉଁଟାକି ୱାନ୍ ଲାଇନର୍ କ୍ୱଶ୍ଚେନ୍କୁ ଆମେ କଭରେଜ୍ କରିବୁ ପିଲାମାନେ। ତ ଏଇ ୱାନ୍ ଲାଇନର୍ କ୍ୱଶ୍ଚେନ୍କୁ କଭରେଜ୍ କରିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Very very important type question ମୁଁ ଡିସ୍କସ୍ କରିବି। ଓକେ, ତ ସେକେଣ୍ଡ କ୍ୱାର୍ଟର ଏକ୍ଜାମ୍ ପାଇଁ ନିଶ୍ଚିତ ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ରହିଛି ପିଲାମାନେ ଯେ ଭାରତୀୟ ସମ୍ବିଧାନ କେଉଁ ମସିହାରେ ପ୍ରଣୀତ ହେଲା ଏବଂ କେଉଁ ମସିହାଠାରୁ କାର୍ଯ୍ୟକାରୀ ହେଲା? ତ ଦୁଇଟି କ୍ୱଶ୍ଚେନ୍ ରହିଛି। ତ ପ୍ରଥମ ପ୍ରଶ୍ନର ଆନ୍ସର୍ ଜାଣିନେବା ଯେ ଭାରତୀୟ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖରେ ଏହା ପ୍ରଣୀତ କରାଗଲା। ଓକେ, ତାପରେ 1950 ମସିହା ଜାନୁଆରୀ 26 ତାରିଖ ପାଖରୁ ଏହା କାର୍ଯ୍ୟକାରୀ ହେଲା। Okay, clear? Okay, ତ ନେକ୍ସଟ କ୍ୱଶ୍ଚେନ୍କୁ ଯିବା। ଦ୍ୱିତୀୟ ନମ୍ବର କ୍ୱଶ୍ଚେନ୍ରେ ସମ୍ବିଧାନର ମୁଖବନ୍ଧ କହିଲେ ଆମେ କ'ଣ ବୁଝିବା? ମୁଖବନ୍ଧ କହିଲେ ଦେଖ ପିଲାମାନେ, ସମ୍ବିଧାନର ପ୍ରାକ୍ କଥନକୁ ବୁଝାଇଥାଏ, ଯେଉଁଥିରେ ସମ୍ବିଧାନର ଲକ୍ଷ୍ୟ, ଦାର୍ଶନିକ ଆଭିମୁଖ୍ୟ ପ୍ରତିଫଳିତ ହୋଇଥାଏ। ଓକେ, ଯେଉଁଥିରେ କ'ଣ ନା ଯେଉଁଥିରେ ସମ୍ବିଧାନର ଲକ୍ଷ୍ୟ, ଦାର୍ଶନିକ ଆଭିମୁଖ୍ୟ, ଓକେ, ଏସବୁ ପ୍ରତିଫଳିତ ହୋଇଥାଏ। ଓକେ, ତ ନେକ୍ସଟ କ୍ୱଶ୍ଚେନ୍କୁ ଯିବା ପିଲାମାନେ। ନେକ୍ସଟ କ୍ୱଶ୍ଚେନ୍ ରହିଛି। ତ ପିଲାମାନେ ଦେଖ, ନେକ୍ସଟ କ୍ୱଶ୍ଚେନ୍ରେ 42ତମ ସମ୍ବିଧାନ ସଂଶୋଧନ ଫଳରେ ମୁଖବନ୍ଧରେ କ'ଣ ଯୋଗ କରାଯାଇଛି? ତ 42ତମ ସମ୍ବିଧାନ ସଂଶୋଧନ ଯେଉଁ କରାଗଲା, ତ ଏଥିରେ ସମ୍ବିଧାନରେ ବା ସେଇ ମୁଖବନ୍ଧରେ କ'ଣ ଯୋଗ କରାଯାଇଛି? 1976 ମସିହାର 42ତମ ସମ୍ବିଧାନ ସଂଶୋଧନ ଫଳରେ ମୁଖବନ୍ଧରେ ସମାଜବାଦୀ, ଧର୍ମନିରପେକ୍ଷ ଓ ସଂହତି ନାମକ ତିନୋଟି ଶବ୍ଦକୁ ଯୋଗ କରାଯାଇଛି। ଏଇ ଯେଉଁ 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ମୁଖବନ୍ଧରେ ଏଇ ତିନୋଟି ଜିନିଷକୁ, ଯେଉଁଟାକି ସମାଜବାଦୀ, ଧର୍ମନିରପେକ୍ଷ ଏବଂ ସଂହତି, ଏଇ ତିନୋଟି ଜିନିଷକୁ କ'ଣ କରାଯାଇଛି? ଏହାକୁ ଯୋଗ କରାଯାଇଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଭାରତୀୟ ସମ୍ବିଧାନର କେଉଁ ବିଷୟଗୁଡ଼ିକ ବ୍ରିଟିଶ ସମ୍ବିଧାନରୁ ଅନୁକରଣ କରାଯାଇଛି? ଏ ଯେଉଁ ଭାରତୀୟ ସମ୍ବିଧାନରେ କେତେକ ବିଷୟବସ୍ତୁ ରହିଛି ବା ବିଷୟଗୁଡ଼ିକ ରହିଛି, ଯେଉଁଟାକି ବ୍ରିଟିଶ ସମ୍ବିଧାନରୁ ଅଣାଯାଇଛି। ଓକେ, ଭାରତୀୟ ସମ୍ବିଧାନରେ ଆଇନର ଶାସନ, ଓକେ, ଏବଂ ସଂସଦୀୟ ସରକାରର ନୀତିକୁ ମୁଖ୍ୟତଃ ବ୍ରିଟିଶ ସମ୍ବିଧାନରୁ ଅଣାଯାଇଛି। ଓକେ, ଆଇନର ଶାସନ ଏବଂ ସଂସଦୀୟ ସରକାରର ନୀତି, ଏହା ସବୁ ବ୍ରିଟିଶ ସମ୍ବିଧାନରୁ ଅଣାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମେରିକା ସମ୍ବିଧାନରୁ ମୁଖ୍ୟତଃ କେଉଁ ବିଷୟଟି ଭାରତୀୟ ସମ୍ବିଧାନ ଅନୁକରଣ କରିଛି? ଓକେ, ଆମେରିକା ସମ୍ବିଧାନରୁ ମୁଖ୍ୟତଃ କେଉଁ ବିଷୟଟି ଭାରତୀୟ ସମ୍ବିଧାନ ଅନୁକରଣ କରିଛି? ଦେଖ ପିଲାମାନେ, ନ୍ୟାୟିକ ପୁନରାବଲୋକନ, ଓକେ, ବ୍ୟବସ୍ଥାକୁ ଅନୁକରଣ କରିଛି କିଏ ନା ଭାରତୀୟ ସମ୍ବିଧାନ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକକ ନାଗରିକତା କହିଲେ କ'ଣ ବୁଝିବା? ଓକେ, ଏକକ ନାଗରିକତା ହେଉଛି ପ୍ରାଦେଶିକ ସ୍ତରରେ ନାଗରିକତା ନଥାଇ ବ୍ୟକ୍ତି ସମଗ୍ର ରାଷ୍ଟ୍ରସଂଘର ନାଗରିକ ହେଲେ ତାକୁ ଏକକ ନାଗରିକତା ବୋଲି କୁହାଯାଏ। ଓକେ, ଦେଖ ପିଲାମାନେ, ପ୍ରାଦେଶିକ ସ୍ତରରେ ନାଗରିକତା ନଥାଇ ବ୍ୟକ୍ତି ସମଗ୍ର ରାଷ୍ଟ୍ରସଂଘର ନାଗରିକ ହେଲେ, ଓକେ, କୌଣସି ବ୍ୟକ୍ତି ବିଶେଷ ଯଦି କୌଣସି ରାଜ୍ୟର ନାଗରିକତାକୁ ଗ୍ରହଣ ନ କରି ସମଗ୍ର ରାଷ୍ଟ୍ରର ଯଦି ଗୋଟିଏ ନାଗରିକତା ହିସାବରେ ଥାଏ, ତାହେଲେ ତାକୁ ଆମେ ଏକକ ନାଗରିକତା ହିସାବରେ ଗ୍ରହଣ କରିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୁଖବନ୍ଧ ପାଠ କଲେ କ'ଣ ଜଣାଯାଏ? ଓକେ, ମୁଖବନ୍ଧ ପାଠ କଲେ ବିଶେଷତଃ ତିନି ଗୋଟି ଜିନିଷ ଜଣାଯାଏ। ଓକେ, ତ ଗୋଟିଏ ହେଉଛି ଆଦର୍ଶ, ଆଭିମୁଖ୍ୟ ଏବଂ ଅନ୍ୟଟି ହେଉଛି ଉତ୍ସ ଏବଂ ସମ୍ବିଧାନ ପ୍ରଣୟନର ତାରିଖ। ଏଇ ତିନୋଟି ଜିନିଷ ଆମେ ଜାଣିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାହା ମତରେ କହିଥିଲେ ଯେ ମୁଖବନ୍ଧର ଗଭୀର ଗବେଷଣା, ଓକେ, ଭାଷା ଶୈଳୀ ସମ୍ବିଧାନକୁ ପବିତ୍ର କରିଦେଇଛି? ଓକେ, ଏହା କିଏ କହିଥିଲେ ନା ମାନ୍ୟବର ବିଚାରପତି ଶ୍ରୀ ମହାରାଜନଙ୍କ ମତରେ ମୁଖବନ୍ଧର ଗଭୀର ଗବେଷଣା, ଭାଷା ଶୈଳୀ ସମ୍ବିଧାନକୁ ପବିତ୍ର କରିଦେଇଛି। ଓକେ, ଏହା କିଏ କହିଥିଲେ ନା ମହାରାଜନ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କିଏ 1946 ମସିହା ଡିସେମ୍ବର 13 ତାରିଖ ଦିନ ଆଭିମୁଖ୍ୟ ପ୍ରସ୍ତାବ ପେଶ କରିଥିଲେ ବା ଆଗତ କରିଥିଲେ? ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। 1946 ମସିହା ଡିସେମ୍ବର 13 ତାରିଖରେ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ ବା ପେଶ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
କିଏ ସମ୍ବିଧାନକୁ ଭାରତର ସଂଘ ଶାସନକୁ ପ୍ରାୟକଳ୍ପ ସଂଘ ଶାସନ ରୂପେ ବର୍ଣ୍ଣନା କରିଛନ୍ତି? ପ୍ରଫେସର କେ ସି ହୁଏର। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରଫେସର କେ ସି ହୁଏର ଭାରତୀୟ ସଂଘ ଶାସନକୁ ପ୍ରାୟକଳ୍ପ ସଂଘ ଶାସନ ରୂପେ ବର୍ଣ୍ଣନା କରୁଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତ ସରକାରଙ୍କ ଦ୍ୱାରା ଦିଆଯାଉଥିବା ପଦ୍ମଭୂଷଣ ଏକ ଉପାଧି କି? ଏହା ଏକ ଉପାଧି ନୁହେଁ, ବରଂ ସମ୍ମାନ ସୂଚକ ଭୂଷଣ ଅଟେ। ଓକେ, ୟାର ରାଇଟ୍ ଆନ୍ସର୍ ହେଉଛି ଏହା ଏକ ଉପାଧି ନୁହେଁ, ଏହା ଏକ ସମ୍ମାନ ସୂଚକ ଭୂଷଣ ଅଟେ ବା ସମ୍ମାନ ସୂଚକ ଅଳଙ୍କାର ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୌଳିକ ଅଧିକାରର ସୁରକ୍ଷା ପାଇଁ ଉଚ୍ଚ ଏବଂ ଉଚ୍ଚତମ ନ୍ୟାୟାଳୟରେ କେତୋଟି ରିଟ୍ ଅଛି? ଓକେ, ତ ମୌଳିକ ଅଧିକାର ସୁରକ୍ଷା ପାଇଁ ଉଚ୍ଚ ଏବଂ ଉଚ୍ଚତମ ନ୍ୟାୟାଳୟରେ କେତୋଟି ରିଟ୍ ନା ପାଞ୍ଚଟି ରିଟ୍ ଅଛି। ଓକେ, କେବଳ ମୌଳିକ ଅଧିକାରକୁ ପ୍ରୋଟେକ୍ସନ୍ ଦେବା ପାଇଁ। ଓକେ, ନେକ୍ସଟ ଦେଖିବା। ସମ୍ବିଧାନ ସଂଶୋଧନରେ ରାଜ୍ୟମାନଙ୍କର କିଛି ଭୂମିକା ଅଛି କି? ଓକେ, ଦେଖ, କିମ୍ବା ଭାରତର ସମ୍ବିଧାନକୁ ସଂଶୋଧନ କରିବାର କ୍ଷମତା କାହା ଉପରେ ନ୍ୟସ୍ତ ଅଛି? ଏହାର ରାଇଟ୍ ଆନ୍ସର୍ ହେଉଛି ଯେ ଭାରତ ସମ୍ବିଧାନକୁ ସଂଶୋଧନ କରିବାର କ୍ଷମତା କେବଳ କେନ୍ଦ୍ରୀୟ ସଂଶୋଧନରେ କ'ଣ ଅଛି? ନ୍ୟସ୍ତ ଅଛି। ଓକେ, କେବଳ ସଂଘୀୟ ବ୍ୟବସ୍ଥାର ସଂଶୋଧନ କ୍ଷେତ୍ରରେ ଅର୍ଦ୍ଧାଧିକ ରାଜ୍ୟ ବ୍ୟବସ୍ଥାପକ ସଭାର ଅନୁମୋଦନ ଆବଶ୍ୟକ ହୋଇଥାଏ। ଓକେ, ତ ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ଦେଖିବା କ'ଣ କୁହାଯାଇଛି। ଦେଖ, ନେକ୍ସଟ ଦିଆଯାଇଛି, କେଉଁ ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ ଅଟେ? ଭାରତର ଯେଉଁ ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ ଅଟେ। ତ ପିଲାମାନେ, ଏଇସବୁ କ୍ୱେଶ୍ଚନକୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭାବରେ ଗ୍ରହଣ କରି ଏକ୍ଜାମ୍ ପାଇଁ ପ୍ରିପେୟାର ମଧ୍ୟ କରିପାରିବ। ଓକେ, ଭାରତ କାହିଁକି ଏକ ସଂଘୀୟ ରାଷ୍ଟ୍ର ରୂପେ ପରିଚିତ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଯେ ଭାରତ ଏକ ସଂଘୀୟ ରାଷ୍ଟ୍ର, କାରଣ ଏଠାରେ ସଂଘୀୟ ରାଷ୍ଟ୍ରର ସମସ୍ତ ଆବଶ୍ୟକ ଲିଖିତ ଓ ଅନମନୀୟ ସମ୍ବିଧାନ, ଦ୍ୱୈତ ଶାସନ ବ୍ୟବସ୍ଥା, କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ସାମ୍ବିଧାନିକ ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା ଓ ଦ୍ୱିସଦନୀୟତାର ଉପସ୍ଥିତି ରହିଛି। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ସାର୍ବଭୌମତ୍ୱ କହିଲେ ଆମେ କ'ଣ ବୁଝିବା? ଭାରତର ଆଭ୍ୟନ୍ତରୀଣ ସର୍ବୋଚ୍ଚ କ୍ଷମତା ଓ ବାହ୍ୟ ସମ୍ପର୍କ ରକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସ୍ୱାଧୀନତାକୁ କୁହାଯାଏ। ଓକେ, ଇଏ ହେଉଛି ଭାରତର ସାର୍ବଭୌମତ୍ୱକୁ ବୁଝାଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ ନୂତନ ରାଜ୍ୟ କିପରି ସୃଷ୍ଟି ହୋଇପାରିବ? ଓକେ, ଭାରତର ସଂସଦରେ ସାଧାରଣ ସଂଖ୍ୟାଗରିଷ୍ଠତା ସଂଶୋଧନ କରାଗଲେ ନୂତନ ରାଜ୍ୟ ଗଠନ ହୋଇପାରିବ। ଓକେ, ଦେଖ ପିଲାମାନେ, ଭାରତରେ ଯେତେବେଳେ ଯେଉଁ ସଂସଦ ମାନେ ପାର୍ଲାମେଣ୍ଟରେ ଯଦି ସାଧାରଣ ସଂଖ୍ୟାଗରିଷ୍ଠତା ଦ୍ୱାରା, ମାନେ ଅଧିକ ମନ୍ତ୍ରୀମାନଙ୍କ ଦ୍ୱାରା ବା ଅଧିକ ସଂଖ୍ୟାଗରିଷ୍ଠତା ବା ବହୁମତ ଦ୍ୱାରା ଯଦି ସଂଶୋଧନ କରାଯାଏ, ତେବେ ନିଶ୍ଚିତ ଭାବରେ ଭାରତରେ ଏକ ନୂତନ ରାଜ୍ୟ ମଧ୍ୟ ସୃଷ୍ଟି ହୋଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍, ସୀମିତ ପ୍ରତିନିଧିତ୍ୱ କହିଲେ କ'ଣ ବୁଝାଯାଏ? ଯେତେବେଳେ ଶିକ୍ଷା, ସମ୍ପତ୍ତି, ଧର୍ମ, ଜାତି, ବର୍ଣ୍ଣ ଆଦି ଭିତ୍ତିରେ ଭୋଟଦାନର କ'ଣ ହେଇଥାଏ ନା ଅଧିକାର ପ୍ରଦାନ କରାଯାଇଥାଏ। ଓକେ, ବୁଝିପାରିଲ ପିଲାମାନେ? ଅଧିକାର ପ୍ରଦାନ କରାଯାଇଥାଏ। ଦେଖ, ଯେତେବେଳେ ଶିକ୍ଷା, ସମ୍ପତ୍ତି, ଧର୍ମ, ଜାତି, ବର୍ଣ୍ଣ ଆଦି ଭିତ୍ତିରେ ଭୋଟଦାନର ଅଧିକାର ପ୍ରଦାନ କରାଯାଇଥାଏ, ସେତେବେଳେ ସୀମିତ ପ୍ରତିନିଧିତ୍ୱର ସମ୍ଭାବନା ସୃଷ୍ଟି ହୁଏ। ଏହା ଅଣଗଣତାନ୍ତ୍ରିକ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ ନା ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ଓକେ, ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ କେଉଁ ଦିନ ବସିଥିଲା ନା 1946 ଡିସେମ୍ବର 9 ତାରିଖରେ ବସିଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଭାରତ ସମ୍ବିଧାନର ଅଧିକାଂଶ ଭାଗର ପରିବର୍ତ୍ତନ ପାଇଁ କଷ୍ଟସାଧ୍ୟ ପଦ୍ଧତି ଅନୁସୃତ ହେଉଥିବାର ମୋଟାମୋଟି ଭାବେ ଭାରତୀୟ ସମ୍ବିଧାନ କେଉଁ ପ୍ରକାର ସମ୍ବିଧାନ ଅଟେ? ଅନମନୀୟ ସମ୍ବିଧାନ ଅଟେ। ଭାରତୀୟ ସମ୍ବିଧାନ କେଉଁ ପ୍ରକାର ନା ଅନମନୀୟ ସମ୍ବିଧାନ ଅଟେ। ଓକେ, ସମ୍ବିଧାନ ପ୍ରଣୟନ ସଭା ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଓକେ, ଡକ୍ଟର ଭୀମରାव ଆମ୍ବେଦକର ଚିଠା କମିଟିର ଅଧ୍ୟକ୍ଷ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଭାରତ ସମ୍ବିଧାନର କେଉଁଠାରେ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା ଦେଖିବାକୁ ମିଳେ? ଭାରତ ସମ୍ବିଧାନର କେଉଁଠାରେ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା ଦେଖିବାକୁ ମିଳେ? ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ, ଭାରତ ସମ୍ବିଧାନର ଚତୁର୍ଥ ଖଣ୍ଡରେ ବା ଚତୁର୍ଥ ଭାଗରେ ସ୍ଥାନିତ ରାଷ୍ଟ୍ର ନିୟାମକ ତତ୍ତ୍ୱରେ ଦେଖ ସମାନ କାମ ପାଇଁ ସମାନ ଦରମା ବ୍ୟବସ୍ଥା ଦେଖିବାକୁ ମିଳିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ ଆମେ କ'ଣ ବୁଝିବା ନା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଶିକ୍ଷାଗତ ଯୋଗ୍ୟତା ସମ୍ପତ୍ତି ଆଦି ନିର୍ବିଶେଷରେ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପରେ କ'ଣ କରାହେଇଥାଏ? ଗୋଟିଏ ଦେଶର ପ୍ରତ୍ୟେକ ନାଗରିକଙ୍କୁ ଭୋଟ ଦାନର ଅଧିକାର ପ୍ରଦାନ କରିବାକୁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କୁହାଯାଏ। ଓକେ, ଭାରତର ସମ୍ବିଧାନର 326 ଧାରାରେ କ'ଣ କୁହାଯାଇଛି ନା 62ତମ ସମ୍ବିଧାନ ସଂଶୋଧନ ଆଇନ ସଂଶୋଧିତ ବ୍ୟବସ୍ଥା ଅନୁଯାୟୀ 18 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକଙ୍କୁ ଭୋଟ ଦାନର ଅଧିକାର ପ୍ରଦାନ କରାଯାଇଛି। ଓକେ, ତାହେଲେ ଏଇ ଯେଉଁ ସାର୍ବଜନୀନ ସାବାଳକ ଭୋଟ ପ୍ରଥା କହିଲେ ଆମେ କ'ଣ ବୁଝୁ ନା 18 ବର୍ଷରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକମାନଙ୍କୁ ଭୋଟଦାନର ଯେଉଁ ଅଧିକାର ଦିଆଯାଇଛି, ତାକୁ ଆମେ ଭୋଟଦାନର ସାର୍ବଜନୀନ ଭୋଟ ପ୍ରଥା ବୋଲି ଆମେ କହିପାରିବା। ଓକେ, ତ ପିଲାମାନେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you so much, all of you. Have a nice day.